ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଇଜିଙ୍ଗ ସନ୍ ପବ୍ଲିକ ସ୍କୁଲଠାରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରାଇଜିଙ୍ଗ ସନ୍ ପବ୍ଲିକ ସ୍କୁଲର ସଭାପତି ରଜନୀକାନ୍ତ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଅବିନାଶ ଲାକ୍ରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିନାପାଲି, ବିଶିଷ୍ଟ ଅତିଥି ଉପାଞ୍ଜଳି ମାଝୀ, ସିନାପାଲି ତହସିଲଦାର, ସମ୍ମାନିତ ଅତିଥି ଲଳିତ ସୁନାନୀ, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଗୌରାଙ୍ଗ ସାହୁ, ରାଜେନ୍ଦ୍ର ଯୋଶୀ, ରାଇଜିଙ୍ଗ ସନ୍ ପବ୍ଲିକ ସ୍କୁଲର ସମ୍ପାଦକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେଶ ହଂସ ମଞ୍ଚକୁ ଆମନ୍ତ୍ରଣ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। 302 ଅଧ୍ୟୟନ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟରେ ବିଭିନ୍ନ ରଚନାତ୍ମକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଷ୍ମନ୍ତ ପାତ୍ର, ପ୍ରକାଶ ହୋତା, ଉଦୟ ଜଗତ, ସୁକେଶିନୀ ବାଗ, ଆଦିତି ପାତ୍ର, ସୁଧୀର ସୁନାନୀ ପ୍ରମୁଖ ସହଯୋଗ କରିଥିବା ବେଳେ ରାଜେନ୍ଦ୍ର ନାରାୟଣ ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।